ଚାଲନ୍ତୁ, ରଶ୍ମିତାର ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖିପାରୁଥିବେ ପାଗଲି କ'ଣ କରୁଛି। ଅଟା ଚକୁଟିକି ତାର do ବନାଉଛି, ତାକି ରୁଟି ବନେଇବ ଗୁରୁବାର। ତ ସକାଳେ ଆପଣମାନେ ଜାଣିଛନ୍ତି କି ଆମର ରୁଟି ହିଁ ବନା ହୁଏ ଗୁରୁବାର। ତ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାର କେଉଁଠି ଭୁଲ ଭଟକା ରହୁଛି ସେଇଟା ନିହାତି କମେଣ୍ଟ ବକ୍ସରେ ଜଣାଇବେ, ତାକି ସିଏ ଆପଣମାନଙ୍କ ଆଗରେ ଆହୁରି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଆସିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ରଶ୍ମିତା ଏବେ ଦେଖିପାରୁଥିବେ ଅଟା ଚକଟିକି ରୁଟି ବେଲୁଛି।
ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। କାହିଁକିନା ଏବେ ରୁଟି ବେଲି ଦେଇକି ତାପରେ କ'ଣ ଯେ ଇଏ ନା ଏକୁଟିଆ ରୁମ୍ରେ ଥିଲା, କେଁ କେଁ ହେଲା, ନାନୀ ଆଣିକି ଏଠି ବସେଇଦେଲେ। ଏ ରୁଟି କରିବୁ ଆ ବେଲିବୁ, ଆସେ, ଆସୁନୁ ବେଲିବୁ, ଆସୁନୁ। ମୋ ପୁଅ ଏଇନା ରୁଟି ସନ୍ତୁଳା ଖାଇବ। ଖାଇବୁ ଟି? କ'ଣ ନା ରେ, ରୁଟି ଆଉ ସନ୍ତୁଳା ଖାଇବୁ ଯା। ଓ କଣ ଯେ ଗରମ ହେଉଛି, କରେଣ୍ଟ ପଳେଇଲା, ଗରମ ହେଉଛି। କଣ ଯେ କିଏ କି ଧନଟା? ହ୍ୟାଲୋ ସାହୁଲ, ହ୍ୟାଲୋ ଏ ସାହୁଲ, କ'ଣ ହେଲା? କ'ଣ ହେଲା? ଚାଲନ୍ତୁ ଏବେ ରୁଟି କରିଦେବା। କାହିଁକିନା ଆକୁ ଏବେ ରୁଟି ତରକାରୀ ଦେଇଦେଇଛି, ଏବେ ଖାଉଛନ୍ତି। ଇଏ ଏଠି ଖାଲି କାନ୍ଦୁଛି, କହୁଛି ମୁଁ ଯିବି ଛକକୁ, ମୁଁ ଯିବି ଛକକୁ, ମୁଁ ଯିବି ଛକକୁ। ଯିବୁ ତୁ? ଆରେ ଯିବୁ? ହୁଁ, କାହା ହାତରେ ଯିବୁ? ବାବାଙ୍କ ସାଥିରେ? କିଏ କି? କାହିଁକିନା କରେଣ୍ଟ ପଳେଇଛି, ପୁରା ଅନ୍ଧାର। ନେଇଆନି ଯା, ସେପଟେ ଥୋଇଥିବ, ଯା ତାକୁ ନେଇଆନି। ପଳଉନ, ପଳଉନା, ଗଲେ ବାବା ଗଲେ। ତାକୁ ଡାକି ଦେଇକି ଯାଉନ। ଏଇ କିନ୍ତୁ ବଇଛି, ଡାକୁଛି ତାକୁ, ଡାକି ତା ପାଖକୁ ଯାଉନ, ଡାକୁଛି କିନ୍ତୁ। ନାଇଁ ନାଇଁ ନାଇଁ, ଯା ତମେ ଯା, ତାକୁ ନିଅ। ନାଇଁ ନାଇଁ, ତୁ ଯିବୁନି, ଏ ଯା ଯା। ଓଲୋ, କିଏ ବାଇଲା? ସେ ଆସିଲେ ଫେରି। ଓ ଓ ଓ, ଏ ନିଅ ନିଅ ତାକୁ। ଆପଣ ଦେଖୁନ କେମିତି କାନ୍ଦୁଛି। ଏ ଏ କ'ଣ? ଆରେ କ'ଣ ଯେ, କୁଆ ଯିବୁ? ଆଉ ଟିକେ ଟିକେ ଆବା କରିଦେଲୁ, ଟିକେ ହାଲୋ କରିଦେଲୁ, ଟିକେ ହାଲୋ, ଟିକେ ହାଲୋ କରିଦେଲୁ, ହାଲୋ। ହଁ, ଗେଲେଇକି ପଳେଇ ଆଉ ଦୋକାନକୁ ଯିବ, ଯା ତାକୁ ନେଇକି ଯା ହାରି, ସେ ଯିବ ଦୋକାନକୁ। ହଁ, ହାଲୋ। ଆମ ଝୁଣା ଦେଇକି ଠାକୁରଙ୍କୁ ଆଣିଥିଲେ ନାନୀ। ଆମ ସବୁଦିନ ଠାକୁର ପୂଜା କଲାବେଳେ କିନ୍ତୁ ଭଜନ ବଜେଇକି ତାକୁ ସେ ଠାକୁର ପୂଜା କରୁଛନ୍ତି।
ଚାଲନ୍ତୁ, ଆଜି ଗୁରୁବାର ନା, ତ ସେଥିପାଇଁ ଆଜି ଲକ୍ଷ୍ମୀଙ୍କ ଗୀତ ବାଜୁଛି। ତ ପ୍ରତ୍ୟେକ ଦିନ ମୁଁ ମୋର ଭଜନ ଟିକେ ବଜେଇକି କରେ, ଭଲ ଲାଗୁଛି। ଭଜନ କଲେ ନା ମାଇଣ୍ଡ ଆଉ କୁଆଡ଼େ ଡିଷ୍ଟର୍ବ ହେଉନି, କିଛି ଖରାପ ଚିନ୍ତା ମୁଣ୍ଡରେ ପଶୁନି। ତ ଆପଣମାନେ ବି କରନ୍ତୁ, ଦେଖିବେ ଠାକୁର ପୂଜା ଶାନ୍ତି ଲାଗିବ। ତ ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା।
ଇଏ ଫ୍ରୁଟି ବିକି ତାର ସେ ବଇଛି। ଆଉ ପିଇବୁ? ଆଉ ପିଇବୁ?
କାଳୁ ଗୋଟେ ଖାଇବାକୁ ରୁଟି କରିଛି।
ଆଜ୍ଞା, କାଳୁ ଖାଇ ଆମର କାଳୁ।
ଆଜି ହଟକେସରେ ରୁଟି ଧୋଇଲୁ କି?
ଧୋଇଲି ତ ସାଙ୍ଗେ ସାଙ୍ଗେ ନାନୀ, ଆଉ ଥୋଇଲିନି। ଏବେ ରୁଟି ତରକାରୀ ଅଛି, ଖାଇବୁ। ଏଠି ଚା ପିଉଛନ୍ତି। ନାନୀ ଆସ।
ଶ୍ରାବଣ କହିଛି ମୋର ପାଉଁଜି ପାଉଁଜି ମୋ ଦିଅର ଆଣିଦବ। ଆଲୋ, ତୋ ମାମା ଆଜି ସନ୍ତୁଳା କରୁଛି, କଳା କଳା ଧରିବ।
ନା କହିଦା। ଛାତ ଉପରେ ଆମେ ସମସ୍ତେ। ଜନ ଆମର ଆସିଲା ଶୁଶୁ ଗଲେ।
ହେଇ ଚୁଚୁଲି ଚୁଚୁଲି।
ନାନୀ ଆମର ଲୁଗାପଟା ତୋଳିକି ନେଇକି ଥୋଇକି ଆଉ ଥରେ ଆସିଲେ। ମୁଁ କହିଲି ଆଉ ଥରେ ଆସିବ, ସେ ଆସିଲେ।
ଟାଇମ୍ ସେ ଆସିକି 4:20 ହେଇଗଲାଣି। ଲୁଗାପଟା ତୋଳିକି ସେ ତୋଳି ଥୋଇ ଦେଇକି ଆସିଛି। ଏଇ ଜନ୍କୁ ଡାକୁଛି।
ଯା।
ଏ ଯା।
ହଁ ହଁ।
ଷ୍ଟ୍ରାଇକ୍ ପଳେଇ ଆସିବ ପ୍ୟାଣ୍ଟ ପିନ୍ଧିନି। ସାହୁନ ପ୍ୟାଣ୍ଟ ପିନ୍ଧିନି, ତାର ଭିଡ଼ିଓ କରୁଛି, ଷ୍ଟ୍ରାଇକ୍ ପଳେଇ ଆସିବ।
ଆମ ଛାତ ଉପରେ କେତେ କତା ଅଛି, କିନ୍ତୁ ଶୁଖି ଯାଇଛି ସବୁ ଯାକ। ଆମ ନଡ଼ିଆରୁ ଛଡ଼ା ହେଇଥିଲା। ଛାତ ଉପରେ ଏବେ ଆସିଗଲୁ, କାହିଁକି ନା ଏବେ ଛାତ ଉପରେ ଆସିଗଲୁ। ଆସିକି ଏଠି ସାଉନକୁ ମାନେ ପାଉଡ଼ର ଫାଉଡ଼ର ଲଗେଇକି ଏଠି ବସେଇ ଦେଇକି, ଡ୍ରେସ୍ ପିନ୍ଧେଇକି, ଲୁଗାପଟା ଗୁଡ଼ା ଶୁଖୁଥିଲା, ତାକୁ ତୋଳିକି ନେଇଗଲି। ଏଠି ସିଏ ବସିଛି, ମୁଁ ବି ତା ପାଖରେ ବସିଛି। ଆଉ କାହିଁକିନା ଯାଉଛି ବି ଘର ଓଳେଇବି। ଓ କିଏ କି ନାନୀ ଦୁଆରେ ଅଛନ୍ତି। ଜନ୍ ବି ଆମର, ଜନ୍, ଏ ଜନ୍, ଚାଲନ୍ତୁ ଯିବା ଏବେ ଘର ଦ୍ୱାର ଓଳେଇଦବା। ଏ ଜନ୍, ଆଚ୍ଛା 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 ଆଚ୍ଛା, ଆପଣ ଦେଖନ୍ତୁ। ଆଚ୍ଛା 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 ଆଚ୍ଛା, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍। ଜନ୍ କିଏ କି ଏଇଟା? କାହାର ଜନ୍ କି? କାଖ ହବ, ଆରେ କାଖ ହବୁ ଜନ୍, ଏ ଜନ୍ କିଏ କି? ହ୍ୟାଲୋ ହ୍ୟାଲୋ ସାହୁନ, ହ୍ୟାଲୋ ସାହୁନ, କ'ଣ କରୁଛ? ହ୍ୟାଲୋ, ହଁ, ଫ୍ରୁଟି ପିଇବ? ଫ୍ରୁଟି ପିଇବ? ଠାକୁରଙ୍କୁ ଝୁଣା ଦେଲେ।
ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାଂ ତଂ ଦେବ ବନ୍ଦେ ପରମାନନ୍ଦ ମାଧବ। ଏ ଧର୍ମ ଭକତ ଲକ୍ଷଣ ଉଚଇ ତୁମ୍ଭର ଚରଣ। ସେ ପ୍ରଭୁ ଶ୍ରୀ ମଧୁସୂଦନ ଭକ୍ତ ସଂଶୟ ବିମୋଚନ। ଯେ ଧର୍ମ ଭକତି ଲକ୍ଷଣ ଶ୍ରୀମୁଖେ କହିଲ ଆପଣ। ଯେ ଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଜଗତେ। ବ୍ରହ୍ମାପୁତ୍ରଙ୍କୁ ଦୟା କରି ପୂର୍ବେ ଯେ ହଂସ ରୂପ ଧରି ପରମ ଧର୍ମ କଥା ଯେତେ କହିଲେ ତାହାଙ୍କ ଅଗ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନା ଭଣି। ସେ ଧର୍ମ କହିପାରୁ ତୁହି ତୋ ବିନୁ କର୍ତ୍ତା ବକ୍ତା ନାହିଁ। ବ୍ରହ୍ମ ସଦନେ ସୁର ଲୋକେ ତୋ ତହୁଁ କେ କହିବ ଏକେ। ସଙ୍ଗତେ ବ୍ରହ୍ମ ଜ୍ଞାନ ଘେନି ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ତତ୍ତ୍ୱ ଗୂଢ଼ ଜାଣି କେ ତାହା କହୁ ପରିମାଣି। ତୁ ସର୍ବ ଧର୍ମ ଜ୍ଞାନ ଦାତା ତୁ ସର୍ବ ଲୋକ ପିତା ମାତା। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋ ନାଥ କହ ମୋ ଅଗ୍ରତେ।
ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶୁଣ ହେ ଭକତ ଶେଖର, ଯେ ଧର୍ମ ଯେମନ୍ତ ଆଚାର।
ଏ ପଢ଼ିବୁ।
ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ।
ପଢ଼ିବୁ।
ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁହିଁ ପ୍ରବାର୍ତ୍ତାଇଲି ଜଣେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି।